କିଛି ସମୟ ଉତ୍ତରୁ ସରବା ବ୍ରଜରାଜନଗର ବାଇ ଇଲେକ୍ସନ ଭୋଟ। ଦିନରେ 1 ବଜେ ତକ 48% ବ୍ୟାଲେଟ ବକ୍ସ ନେ 11 ପ୍ରାର୍ଥୀଙ୍କର ଭାଗ୍ୟ। ରାଜ୍ୟସଭା ଭୋଟ ଲାଗି ନମିନେସନ ଫାଇଲ କଲେ ବିଜେଡିର 4 ପ୍ରାର୍ଥୀ। ନିରଞ୍ଜନ ବିଶିଙ୍କର ସାଙ୍ଗେ ସସ୍ମିତ ମାନସ ଆର୍ ସୁଲତାଙ୍କର ପ୍ରାର୍ଥୀପତ୍ର ଦାଖଲ। ଦରକାର ହିସାବେ ସମର୍ଥନ ଥିବାନୁ ଚାରି ଜଣ ଯାକର ଜିତ ପକ୍କା। ଚାଷୀଙ୍କ ଲାଗି ଖୁସିର ଖବର, ଜୁନ ମାସେ ହେବା ସ୍ୱାଭାବିକ ଠାନୁ ଜହ ମୌସୁମୀ ବର୍ଷା। ଆଇଏମଡି ଡିଜିଙ୍କର ସୂଚନା, କେନ୍ଦ୍ରର ଉତ୍ତର ଭାଗନେ କମିପାରେ ବର୍ଷାର ଟିକେ ପରିମାଣ। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗଜଗଜାଲାନ ସମ୍ବଲପୁର। ରାଜନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଲାଗି କନ୍ୟା ଖୁଜା 2 ତାରିଖ ଉନିହାପଡ଼ାର ହେବା ପତରପେଡ଼ି। ଚର୍ଚ୍ଚାନେ ସୁନ୍ଦରଗଡ଼ ଶ୍ମଶାନ ବନ୍ଧୁଙ୍କର ମହତ କାମ। 2 ବଛର ଭିତରେ ସତ୍କାର କଲେନ 700 ଲାଶ। ଲୋକଙ୍କନୁ ନେଇକରି ପ୍ରଶାସନ ସମକର ଭରସା ବନିଛନ୍ ଚାର ସାଙ୍ଗ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆର୍ କିଛି ସମୟ ଉତ୍ତରୁ ସରବା ବ୍ରଜରାଜନଗର ବାଇ ଇଲେକ୍ସନ ଭୋଟ। ଇ ବାବଦେ ନିର୍ବାଚନ ମୁଖ୍ୟ କମିଶନର ସେ ଯାହା ସୂଚନା ଦଉଥିଲେ, ଏବତକର ସବୁ ଠିକ୍ ଠାକ୍ ଇଲେକ୍ସନ ଚାଲିଛେ, ଭୋଟ ଗ୍ରହଣ ଚାଲିଛେ ବ୍ରଜରାଜନଗରନେ। ଆର୍ କିଛି ସମୟ ଆତରୁ ଭୋଟ ସରିଲା ଉତାରୁ ଏକ୍ଜାକ୍ଟ ଭୋଟିଂର ପରସେଣ୍ଟେଜଟା ଜଣା ପଡ଼ବା ବୋଲିକିରି କହିଛନ୍। ହେଲେ ଦିନର 1 ବଜେ ତକ 48% ଭୋଟ ହେଇସାରିଛି। ସୁତର ବାତରଥି ଭୋଟ ଚାଲିଥିବାର ଭିଲ୍ କହିଛନ୍ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଚାରିଟା ଇଭିଏମ୍ ନେ ଭୁଲ ଭଟକା ଦେଖା ଦେଇଥିଲା ଆର୍ କିଛି ଜାଗାନେ ବି ଭୁଲ ଭଟକା ହେଇଥିଲା, ସେ ସବୁକେ ବଦଲେଇ ଦିଆ ହେଇଛେ। କୋଭିଡ ନିୟମ ମାନିକରି ଭୋଟ ବ୍ୟବସ୍ଥା ହେବାର ସାଙ୍ଗେ ଖରାକେ ଦେଖିକରି ଛାଇର ସୁବିଧା ଭିଲ୍ କରିଛେ ଜିଲ୍ଲା ପ୍ରଶାସନ। ଆଜ ସକାଳର 7 ନୁ ମୂଲ ହେଇଥିଲା ଭୋଟ। ବାଇ ଇଲେକ୍ସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲେ ଭିଲ୍ ମଇଦାନକେ ମୋଟ 11 ଜଣ ପ୍ରାର୍ଥୀ ଉତରିଛନ୍। 2,14,878 ଭୋଟର ଭୋଟ ଦଉଛନ୍। ମୋଟ 1228 ପୋଲିଂ ଅଫିସର ନିୟୋଜିତ ହେଇଛନ୍। ଆଇନ ଶୃଙ୍ଖଳା ଲାଗି 1000 ପୁଲିସ ଅଧିକାରୀ ଅଛନ୍। 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ହେଇଛନ୍। 279 ବୁଥରେ ଭୋଟ ହେଉଛେ। 50% ବୁଥନେ ୱେବକାଷ୍ଟିଂ କରାଯାଉଛେ। 5ଟା ପିଙ୍କ ବୁଥ ଲାଗି ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହେଇଛନ୍।
ରେସ୍ପନ୍ସ ତ ବହୁତ ଭଲ ଭଲ ଅଛି। ଲୋକମାନେ ବହୁତ ଉତ୍ସାହିତ ହେଇକି ଘରୁ ଆସୁଛନ୍ତି ଏତେ ଖରା ସତ୍ତ୍ୱେ ବି। ଆଉ ମୋତେ ବି ସେଇ ସବୁକୁ ଦେଖିକି ମୋତେ ନିଜକୁ ବି ବହୁତ ଉତ୍ସାହିତ ଲାଗୁଛି ନିଶ୍ଚିତ ଭାବରେ, କାହିଁକି ନା ଆମ ବ୍ରଜରାଜନଗର ଅଞ୍ଚଳର ଅଧିବାସୀମାନେ ବହୁତ ସଚେତନ। ସେମାନେ ନିଶ୍ଚିତ ଭାବରେ ସରକାର ତାଙ୍କୁ ଯେଉଁ ଅଧିକାର ଦେଇଛନ୍ତି ତାର ସଦୁପଯୋଗ କରିକି ସେମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ମୋର ନିଶ୍ଚିତ ଭାବରେ ଆଶା।
ଏବଂ ମୁଁ ଦେଖିଲି ଯେ ପ୍ରତ୍ୟେକ ବୁଥରେ କେଉଁ ଜାଗାରେ ବିଜେଡି ବିଜେପିର କଣ୍ଟେଷ୍ଟ ଚାଲିଛି ତ କେଉଁ ଜାଗାରେ କଂଗ୍ରେସ ବିଜେପିର ଚାଲିଛି। ତ ବିଜେପି ସବୁ ଜାଗାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇକି ଆଗ ପଛ ହେଇକି ଚାଲିଛି।
ଲୋକଙ୍କୁ କହିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ସମର୍ଥନ ଭିକ୍ଷା କରିଛୁ। ଲୋକେ ବୋଧେ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ ବୋଲି ମୋର ହୃଦବୋଧ ହେଇଛି ଏବଂ ଆମେ ଜିତିବୁ।
ତେବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, କେନ୍ତା ଦେଖୁଛନ୍ ଭୋଟ କେନ୍ତା ଚାଲିଛେ ବ୍ରଜରାଜନଗରରେ ଆର୍ କିଛି ସମୟ ଭୋଟ ସରିଯିବା?
ହଁ, ନିଶ୍ଚିତରେ କହମା ଇତିଶ୍ରୀ, ଆଉ ଅଧା ଘଣ୍ଟା ପରେ ତ ପୁରା ଭୋଟ ସରିଯିବା। ଯେନ୍ ମାନେ ବି ମତଦାନ କେନ୍ଦ୍ର କେଜନ୍ ସେମାନେ ଭୋଟ ଦେବା। ଯେହେତୁ ସକାଳୁ ତାତି ଥିଲା, ଗୁଲଗୁଲି ଥିଲା, ସେଦିନ ବୋଲିକିରି ସକାଳେ ବି ଭୋଟ ଦେଇଥିଲେ, ଧାଡ଼ି ବାନ୍ଧିକିରି ଭୋଟ ଦେଇଥିଲେ। କିନ୍ତୁ ପଛେ 3 ବଜେ ପ୍ରାୟ ଟିକେ ବର୍ଷା ହେଲା। ବର୍ଷା ପରେ ଏଛିନି ଫେରିଗା। ଯେହେତୁ ପୁରା ଭୋଟ ଦେବାର ଲାଷ୍ଟ ଟାଇମ୍ ଆସି ହେଲାନ, ସମସ୍ତେ ଭୋଟ କେନ୍ଦ୍ରକେ ଯାଇଛନ୍। ଆମେ ଆସିକିରି ପହଞ୍ଚିଛୁ ଝାରସୁଗୁଡ଼ା ସଦର ବ୍ଲକର ଚନ୍ଦନୀମାଲ ପଞ୍ଚାୟତରେ, ବ୍ରଜରାଜନଗର ବିଧାନସଭା କ୍ଷେତ୍ରର ଚନ୍ଦନୀମାଲରେ ଆସିକିରି ଗୋଟେ ଗାଁରେ ଆସିକିରି ପହଞ୍ଚିଛୁ। ସେନ ବି ଭୋଟର ଯେନ୍ ମାନେ ଥିଲେ ଭୋଟ ଦେଇକିରି ସେମାନେ ବାହାରେ ଖାଡ଼ା ହେଇଛନ୍। ତାଙ୍କର ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆପଣ ଆସିକିରି ଭୋଟ ଦେଲେ?
ହଁ ଆଜ୍ଞା।
ହଁ।
ଆଜ୍ଞା, ହଁ ଆଜ୍ଞା, ମୋ ନାଁ ସୁଶାନ୍ତ ହରିଦାସ ଆଜ୍ଞା। ଚାନ୍ଦିମାଲ ହରିଦାସ ପଡ଼ାର ମୁଇଁ ସୁଶାନ୍ତ ହରିଦାସ।
ଆପଣ ଭୋଟ ଦେଲେ?
ଆଜ୍ଞା, ଭୋଟ ଦେଲି।
କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛି ଆଜ୍ଞା। 7ଟା ସମୟରେ ଆମର ଭୋଟ ଷ୍ଟାର୍ଟ ହେଇଯାଇଛି ବୁଥ ନମ୍ବର 160। আর ବର୍ତ୍ତମାନ ତ ଗୁଲଗୁଲି ଲାଗି ଲୋକମାନେ ଭୋଟ ଦେଇ ନି ପାରିଲେ। ଆଉ ବର୍ତ୍ତମାନ ଫିର ଷ୍ଟାର୍ଟ ହେଇଗଲା, 4ଟାର ଲୋକମାନେ ଆସିକି ଭୋଟ ବହୁତ ବହୁତ ବଢିଆ ଭୋଟ ଦେଉଛନ୍ତି ଆଜ୍ଞା। আর କମ ସେ କମ 80% ଭୋଟ ଆମର ସରିଲାନ ଆଜ୍ଞା।
ହଁ, ନିଶ୍ଚିତରେ କହେମା, ଆପଣ ବି ଜଣେ ସଚେତନ ଭୋଟର ଅଛନ୍, କାଣା କହିବେ?
ଆଜ୍ଞା, ଆଜି ତ ଭୋଟ ଚାଲିଥିଲା, ଆମେ ଭୋଟ ଦେଲୁ। ଆମ ବହୁତ ଖୁସି ଅଛେ ଆଜ୍ଞା।
କେତେ ଖୁସି ଅଛନ୍ ଆପଣ?
ଆମର ମନ ପସନ୍ଦ କ୍ୟାଣ୍ଡିଡେଟ୍ କେ ଭୋଟ ଦେଲୁ। ସେ ଆମର କିଛି କାମ କରବେ, ଆମର କିଛି ଉନ୍ନତି କରବେ, ଆମର ପଞ୍ଚାୟତ କେ ଆମେ ତାକେ ଭୋଟ ଦେଇଛୁ। ଆମକେ ବହୁତ ଖୁସି ଲାଗୁଛେ କି ସେମାନେ ଜିତୁନ୍, ଆମର ଚନ୍ଦିମାଲ ପଞ୍ଚାୟତକେ ଟିକେ ଉନ୍ନତିରେ ଆନୁନ୍, ରାସ୍ତାଘାଟ ସମସ୍ୟାକେ ଟିକେ ସେମାନେ ବୁଝବେ, ସେଥିର୍ଲାଗି ମୁଁ ବହୁତ ଖୁସି ଅଛେ ଆଜ୍ଞା।
ହଁ, ନିଶ୍ଚିତରେ କହେମା ଯେ ତାଙ୍କର ମନପସନ୍ଦର ପ୍ରାର୍ଥୀକି ସେମାନେ ଭୋଟ ଦେଇଛନ୍। ଆପଣ କାଣା କହିବେ, ଆଜି ଗୋଟେ ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାରକେ ସାବ୍ୟସ୍ତ କଲେ, କେତେ ଖୁସି ଅଛନ୍ ଆପଣ?
ମୁଁ ତ ଭୋଟ ଦେଇକିନା ବହୁତ ଖୁସି ଅଛି। ଆମର ବ୍ରଜରାଜନଗର କନଷ୍ଟିଚ୍ୟୁଏନ୍ସିର ଏଇଟା ବାଇ ଇଲେକ୍ସନ। ଆମର ସ୍ୱର୍ଗତ କିଶୋର ମହାନ୍ତି ଯେଉଁ ସେ ସ୍ୱର୍ଗତଙ୍କର ବର୍ତ୍ତମାନ ତାଙ୍କ ପାଇଁ ସେ ଆସନଟା ଖାଲି ପଡ଼ିଥିଲା। ବର୍ତ୍ତମାନ ବାଇ ଇଲେକ୍ସନ ହେଉଛି। ବାଇ ଇଲେକ୍ସନରେ ଆମେ ଆଜି ଆମର ମତ ଅଧିକାର ସ୍ଥାପିତ କରୁଛୁ। ଆମେ ଭାବୁଛୁ ଯେଉଁ କ୍ୟାଣ୍ଡିଡେଟକୁ ଆମେ ମାନେ ଦେଉଛୁ ବା ଯାହାକୁ ଏଠି ମାନେ ଜିତିକିନା ଆଣିବୁ, ସେ ଆମର କିଛି ଦୁଃଖ ଦୂର କରିବେ ବା ଏଠିକାର ଅବସ୍ଥା ଯେଉଁ ଯାହା ହେଇଛି, ଯାହାର ଅବସ୍ଥା ଗୁଡ଼ାକ ଯୋଉଟା ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟାକୁ ସେ ସମାଧାନ କରିବେ ବୋଲିକିନା ଆମେ ଭାବିକିରି ତାଙ୍କୁ ଭୋଟ ଦଉଛୁ।
ହଁ, ନିଶ୍ଚିତରେ କହେମା ଆମ ପାଖେ ଆଉ ଜଣେ ଆଜ୍ଞା, କାଣା କହିବେ, ଆପଣ ଭୋଟ ଦେବାର ଲାଗି ଆସିଥିଲେ, ଭୋଟ ଦେଲେ?
ହଁ, ଆମେ ଭୋଟ ଦେଲୁ ଆଉ ଭୋଟ ଦେଇକିରି ବହୁତ ଖୁସି ଅଛୁ। ଆମେ ଯେନ୍ କ୍ୟାଣ୍ଡିଡେଟ୍କେ ବି ଭୋଟ ଦେଲୁ, ସେ ଆମର ସବୁ ସମସ୍ୟା ଦୂର କରିବେ ବୋଲିକିରି ଆମେ ଆଶା କରୁଛୁ।
ଦୁଇଟା ସର୍ଟ ସର୍ଟଟା ନେଇଯାଉଛି। ହଁ,
ଆଶା କରୁଛୁ ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁ।
ହଁ, ନିଶ୍ଚିତ ଭାବରେ କହିବା ଭୋଟ ଦେଇଛନ୍ତି ମତଦାନ କେନ୍ଦ୍ରରେ ଆସିକି ଏବଂ ଲମ୍ବା ଲାଇନରେ ମଧ୍ୟ ଖାଡ଼ା ହେଇକି, ଯେହେତୁ ଗୁଲଗୁଲି ଥିଲା ଏବଂ ବର୍ଷା ମଧ୍ୟ ଝିପି ଝିପି ହେଇଥିଲେ।
ଆମେ ବି ଚିତ୍ର ଦେଖିପାରୁଛୁ, ଆପଣ ଅଛନ୍ ଚନ୍ଦିମାଲର ଚିତ୍ର ଆମେ ଦେଖିପାରୁଛୁ। ଲୋକ ଭୋଟ ଦେବା ଲାଗି ଆସିଛନ୍ ବ୍ରଜରାଜନଗର ଲୋକେ ବହୁତ ଖୁସି ବି ଅଛନ୍ ଭୋଟ ଦେଇକରି। ଇହାଚିନି ଆର୍ କିଛି ସମୟ ଭୋଟ ସରିଯିବା, ତେହେରୁ ରିଜଲ୍ଟକେ ଟାକି ବସବେ ସବେ। ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କର ସବୁ ସୂଚନା ଲାଗି। ଓଡ଼ିଶାର 4 ରାଜ୍ୟସଭା ସିଟ୍ ଲାଗି 4 ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ପାଶେ 4 ପ୍ରାର୍ଥୀ ନାମାଙ୍କନ କରିଛନ୍। ଇ ସମୟରେ ବିଜେଡିର କେତନେଇ ଏମଏଲଏ ଆର୍ ପୁରଖା ନେତା ଉପସ୍ଥିତ ଅଛନ୍। ବିଧାନସଭାନେ ସଂଖ୍ୟାକେ ନଜର ଥି ରଖି ବିଜେଡିର 4 ଜଣ ଯାକ ପ୍ରାର୍ଥୀ ଜିତ୍ ପକ୍କା ବୋଲିକରି କୁହାଯାଉଛି। ବିଜେଡି ତରଫରୁ ଆଦିବାସୀ ନେତା ନିରଞ୍ଜନ ବିଶି, ମୁଖପାତ୍ର ସସ୍ମିତ ପାତ୍ର, ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ବିଜେଡି ନେତ୍ରୀ ମୁଖପାତ୍ର ସୁଲତା ଦେଓ ପ୍ରାର୍ଥୀ ହେଇଛନ୍।
ନାଇଁ, ଆମର ଲଢ଼େଇ ଜାରି ରହିଛି, ଜାରି ଲଢ଼େଇ ରହିବ। ଆଗ ମୁଁ ବିଭିନ୍ନ ସଂଗଠନର ସଭାପତି ହିସାବରେ, ମହାସଚିବ ହିସାବରେ ଆନ୍ଦୋଳନ ହେଉଥିଲା, ଲଢ଼େଇ ହେଉଥିଲା। ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ହିସାବରେ ଲଢ଼େଇ ହେବ।
ଆମକା ଖବର କେ ଗ୍ୟାସ୍ ଲିକ୍ ହେଇକରି ଫାଟିଗଲା ସିଲିଣ୍ଡର, ଝନକର ଗଲା ଜୀବନ। ସମ୍ବଲପୁର ଅଇଁଠାପାଲି କାଇଁସିର ରୋଡ ସିଂପାଲି ନେ ଅଘଟଣ ଘଟିଛେ। ମୃତକ ହେଲେ ଖଣ୍ଡୁଆଲ ଗାଁର ରାଜାରାମ ରଣବୀଡ଼ା। ସ୍ଥାନୀୟ ମା ଦୁର୍ଗା ଗୋ ଗ୍ୟାସ୍ ଏଜେନ୍ସି ନେ ଡ୍ରାଇଭର ହିସାବେ କାମ କରୁଥିଲେ ରାଜାରାମ। ତେବେ ଆକ୍ସିଡେଣ୍ଟ କେନ୍ତା ହେଲା ସେ ବାବଦେ ସୂଚନା ନାଇଥିଲେ ବିଲ୍ ଗ୍ୟାସ୍ ଲିକ୍ ହେଇକରି ଫାଟି ଯାଇଥିବାର ଅନୁମାନ କରାହଉଛେ। ଡ୍ରାଇଭର ଜଣକ ସେ ବିଲ୍ଡିଂର କିଚେନ୍ ରୁମ୍ରେ ଥିଲା ବେଲକେ ନିଆଁଥି ପୁଡ଼ି ଯାଇଥିଲେ। ସେ ଘରେ ଥିବାର ସିଲିଣ୍ଡରନୁ ଗ୍ୟାସ୍ ଲିକ୍ ହେଇଥିବାର ଅନୁମାନ କରାହଉଛେ। ଖବର ପାଇକରି ଅଗ୍ନିଶମ ବାହିନୀ ଘଟଣା ଜାଗାରେ ପହଞ୍ଚି ଲିଆ ଲିଭେଇ ପୁଡ଼ି ଯାଇଥିବାର ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଅଇଁଠାପାଲି ପୁଲିସ ଭିଲ୍ ଘଟଣା ଜାଗାରେ ପହଞ୍ଚିକରି ତଦନ୍ତ ମୂଲ କରିছে।
ଏଠି ତ ଗ୍ୟାସ୍ ଅଫିସ୍ କରିଛନ୍ତି ଆଉ ଯୋଡ଼େ ତିନିଟା ଟାଙ୍କି ରଖନ୍ତି। ଟାଙ୍କି ରଖିକି ସେ ତାଙ୍କର ଯେଉଁ ଲୋକ ଆସିକି ଦେଖାନ୍ତି। ଆଉ ଆଜି କେମିତି ସାଙ୍ଗେ ସାଙ୍ଗେ ଇଏ ଭିତରୁ ନିଆଁ ଲାଗିଲା, ଆମେ ତ ଆଉ ଜାଣିନୁ ଭିତରୁ କ'ଣ କେମିତି ନିଆଁ ଲାଗିଲା। ସେଠୁ ମାଲିକ ଫୋନ୍ କଲେ, ମାଲିକ ଆଇଲା, ସେ ତାର ଫାୟାର ଗାଡ଼ିକି ଫୋନ୍ କଲା, ସେଠୁ ତାପରେ ଉଠା ଉଠି କରିକି ନେଲେ। ଆଉ
ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ଦୁଇଟା ଘରେ ଗ୍ୟାସ୍ ସିଲିଣ୍ଡର ଥିବାବେଳେ ଗ୍ୟାସ୍ରେ ଲିକେଜ୍ ହେଇକିରି ଗ୍ୟାସ୍ ଲିକେଜ୍ ନିଆଁ ଲାଗିଥିବାର ଅନୁମାନ କରାଯାଉଥିଲା ଓ ଗ୍ୟାସ୍ ଲିକେଜ୍ ନିଆଁ ଲାଗିଥିଲା। ଆମେ ପାଣି ସ୍ପ୍ରେ କରିକି ସମ୍ପୂର୍ଣ୍ଣ ଭାବେ ଲିଭାଇ ଦେଇଥିଲୁ। ଲିଭାଇ ଦେଲା ପରେ ଆମେ ଦେଖିଲୁ ଯେ ଜଣେ ଅଚେତ ବା ଡେଡ୍ ବଡି, ମାନେ ଜଣେ ଅଚେତ ଅବସ୍ଥାରେ, ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ଆମେ ନେଇକିରି ଆମେ ପୁଲିସକୁ ହ୍ୟାଣ୍ଡ ଓଭର କଲୁ। ହ୍ୟାଣ୍ଡ ଓଭର କଲୁ, ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରିଦେଲୁ। ସାଙ୍ଗେ ସାଙ୍ଗେ ଅଣ୍ଡର ଇନଭେଷ୍ଟିଗେସନ ଚାଲିଛି, ତାର ଯାହା କ'ଣ ରିପୋର୍ଟ ଆସିବ ଜଣାପଡ଼ିବ ପରେ।
ଫେର୍ ହାତୀ ଉତ୍ପାତ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବନ ବିଭାଗ ଅଣ୍ଡରନେ ମାତଲେ ହାତୀ। ହାତୀ ହମଲାନେ ସ୍ୱାମୀ ସିରିୟସ୍ ହେଇଥିଲା ବେଲକେ ପତ୍ନୀ ଆହତ ହେଇଛନ୍। ମହାନଦୀ ପାର ହେଇକରି 3 ଟିକିଆ ହାତୀ ପଲ ବିନକା ବନ ବିଭାଗ ଅଣ୍ଡରନେ ଥିବାର ମହାଦେବପାଲି ଗାଁର ଜୟରାମ ନାୟକ ଖଲାନେ ରଖିଥିବାର ଚୁନା ଧାନକେ ଖାଇବାର ସାଙ୍ଗେ ମାଡ଼ିଦଲି ବର୍ବାଦ କରିଦେଇଛନ୍। ତେହେରୁ ପଧାନପାଲି ଗାଁର ସ୍ୱାମୀ କାର୍ତ୍ତିକ ଦୀପ ଆର୍ ତାଙ୍କର ପତ୍ନୀ ଫାଲ ଦୀପ ଘର ବାହାରେ ଶୋଇଥିଲା ବେଲକେ ଇ ହାତୀ ପଲ ଆସି ସ୍ୱାମୀ ଆର୍ ପତ୍ନୀ ଶୋଇଥିବାର ଖଟିଆକେ ଟେକି କରି ଫିକି ଦେଇଥିଲେ। ହମଲା କଲା ଉତାରୁ ଲଛିପୁର ଜଙ୍ଗଲକେ ହାତୀପଲ ପଲେଇଥିଲେ। ଏଥି ସ୍ୱାମୀ କାର୍ତ୍ତିକ ଗୁରୁତର ହେଇ ବୁର୍ଲା ମେଡିକାଲକେ ସ୍ଥାନାନ୍ତରିତ ହେଇଥିଲା ବେଲକେ ପତ୍ନୀ ଫାଲ ଭିଲ୍ ଆହତ ହେଇକରି ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍।
ପ୍ରଧାନ କଲେଜରେ ଦୁଇ ଜଣକେ ଇଞ୍ଜୁରି କରିଛେ, ସ୍ୱାମୀ ସ୍ତ୍ରୀ ଶୋଇଥିଲେ ଆଉ ଧାନ ବି କ୍ଷତି କରିଛେ ଦୁଇ ଜଣଙ୍କ। ସେମାନଙ୍କୁ ଆମେ ଯାଇକରି କହିଛୁ, ସେମାନଙ୍କ କ୍ଷତି ହେଇଛି। ଆଜିକାଲି ଆପ୍ରେ ଯେଉଁ ଦିଆହେଇଛି ସେଠି ଆପ୍ଲାଏ କରିବେ।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଗଜଗଜଉଛେ ସମ୍ବଲପୁର ସହର। ହେଲେ ତାର ଆଘନୁ ଆଜ ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ପତର ପେଡ଼ି ହେବା। ବରପିତା ସପ୍ତଋଷି ପଣ୍ଡିତ ମଣ୍ଡଳୀ ଆର୍ ମୁର୍ବିମାନଙ୍କୁ ସାଙ୍ଗେ ନେଇକରି ବାହାରବା ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଖୋଜା ଶୋଭାଯାତ୍ରା। କନ୍ୟା ମାତା ପିତାଙ୍କର ଘରେ ପହଞ୍ଚିଲା ଉତାରୁ ଦେବୀ ପାର୍ବତୀଙ୍କର ବାବଦେ ଜିଜ୍ଞାସା କରବାର ସାଙ୍ଗେ ସର୍ଗି ପତର ବିଡ଼ା ଦେଇକରି ବିହା ଲାଗି ନିର୍ବନ୍ଧ ପକ୍କା କରବେ। ଏଥର କନ୍ୟା ମାତା ପିତା ହେଇଥିବାର ଗୋଲବଜାର ଅଞ୍ଚଳର ଗିରୀଶ ପଟେଲ ଆର୍ ହଂସାବେନ ପଟେଲଙ୍କର ଘରକେ ଯିବା କନ୍ୟା ଖୋଜା ଶୋଭାଯାତ୍ରା। ନିର୍ବନ୍ଧ ପରଦିନ ମାନେ ଜୁନ୍ 1 ତାରିଖ ବେଲବୁଡ଼ା ହେବା ଦେବ ନିମନ୍ତ୍ରଣ କାମ ଗୁଆଗୁଣ୍ଡା। ନନ୍ଦପଡ଼ା ବା ବମ୍ବରାଡ ବାଲୁଙ୍କେଶ୍ୱରଙ୍କର ବିହାଘରର ସବୁ ନୀତି ଉତ୍କଳୀୟ ବ୍ରାହ୍ମଣ ବିହାଘର ବିଧି ହିସାବେ ହେସି। ଆଜ ନନ୍ଦପଡ଼ାର ପତରପିଢ଼ି କାର୍ଯ୍ୟକ୍ରମ ଥିଲା ବେଲକେ ଏତାର 2 ଦିନ ଉତାରୁ ମାନେ ଜୁନ୍ 2 ତାରିଖ ଦିନ ଝାଡ଼ୁଆପଡ଼ା, ମୁଦିପଡ଼ା ସାଙ୍ଗେ ଉନିହାପଡ଼ା ମାନକେ ପତରପିଢ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଇଆଡ଼େ ପ୍ରଜ୍ଞାପନ ମେଢ଼ ଆର୍ ପରଭା ବନା କାମ ବି ଜୋରସୋରରେ ଚାଲିছে।
ପତରପିଣ୍ଡିଟା ଏଟା ହଉଛି ଯେ ବରପିତା ଘରୁ ମାନେ ଗୋଟେ ଦଳ, ତାକୁ ସପ୍ତର୍ଷି ସାତଟା ବ୍ରାହ୍ମଣ ଯିବେ, ମାନେ ସପ୍ତଋଷି ବୋଲି କୁହାଯାଉଛି। ସେମାନେ ପଣ୍ଡିତ ମଣ୍ଡଳୀ ଯିବେ। ତ ସାତ ଜଣ ବ୍ରାହ୍ମଣ ସାଙ୍ଗେ କିଛି ଜ୍ଞାତି କୁଟୁମ୍ବ ପଡ଼ାବାସୀ କିଛି ଯିବେ ସେଠିକି ଏବଂ ବରପିତା ଘରୁ କନ୍ୟା ପିତା ଘରକେ ଯାଇକରି ମାନେ ବିବାହର ପ୍ରସ୍ତାବଟା ଦେବେ। ସେ ବିବାହ ପ୍ରସ୍ତାବରେ ମାନେ କନ୍ୟା ପିତା ତାକୁ ଅତିଥି ହିସାବରେ ତାକୁ ଯାହା ଚର୍ଚ୍ଚା କରବାର କଥା କରିବେ। ତାରପରେ ଉଭୟ ପକ୍ଷର କଥୋପକଥନ ହେବା।
ତେବେ ଆଜ ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କର ପତରପେଢ଼ି କେନ୍ତା ଚାଲୁଛେ, କେତେବେଳେ ମୂଲ ହେବା, ସେ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଶୀତଳ ଷଷ୍ଠୀ ଲାଗି ଗଜଗଜେଇ ଗଲାନ ସମ୍ବଲପୁର ସହର, ଉଠୁଛେ ପଡୁଛେ, ସବୁ ପ୍ରକାର ପ୍ରସ୍ତୁତି ବି ହଉଛେ, ପ୍ରସ୍ତୁତି ଶେଷ କେବେ ପହଞ୍ଚି ବି ଗଲାନ। ଆଜ ହଉଛେ ନନ୍ଦପଡ଼ାନେ ପତରପେଢ଼ିର କାର୍ଯ୍ୟକ୍ରମ, କେନ୍ତା ହେନେ ଦେଖୁଛନ୍, କେନ୍ତା ଜାକଜମକ ଥି ଚାଲିଛେ କାମ?
ଦେଖନ୍ତୁ, ଆଜ ସମ୍ବଲପୁର ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ହେବା ପତରପେଣ୍ଡି, ଆର୍ ହେଥିଲାଗି ଇଠାନେ ପୁରା ପରିବେଶ ପୁରା ଗଜଗଜେ ଉଠୁଛି ଆର୍ କର୍ମକର୍ତ୍ତା ମାନେ ସବେ ପହଞ୍ଚିଛନ୍। ଏକ ସମୟ ଉତାରୁ ସପ୍ତଋଷି ପଣ୍ଡିତ ମଣ୍ଡଳୀ, ବରପିତା ଆର୍ ସାହିର ମୁରବୀମାନେ ସେମାନେ ବାହାରିବେ କନ୍ୟା ଖୋଜା ଅନ୍ୱେଷଣ କାର୍ଯ୍ୟକ୍ରମରେ। ତାର ଉତ୍ତାରୁ ସେମାନେ କନ୍ୟା ମାତା ପିତାଙ୍କ ଘରେ ପହଞ୍ଚିବେ। ଏଇଟା ହେଉଛି ପରମ୍ପରା। ସେ ବାବଦେ କଥା ଲାଗମା, କେତେବେଳେ ବାହାରିବେ କନ୍ୟା ଅନ୍ୱେଷଣ ସଭା, କେତେବେଳେ ବାହାରବା, କଥା ହେବା ଲାଗି ଆମେ ଅଛୁ। ମନ୍ଦିର ଠାନେ ଅଛନ୍, ଆମର ସାଙ୍ଗେ ଅଛନ୍ ସଭାପତି ଅଛନ୍, ତା ସାଙ୍ଗେ ସାଙ୍ଗେ ଯେନ୍ ଆୟୋଜକମାନେ ଅଛନ୍, ମୁଖ୍ୟ ସଂଯୋଜକ ଅଛନ୍। ପ୍ରତିକ୍ରିୟା ନେବା। ଯେ ମୁଖ୍ୟ ସଂଯୋଜକ ଅଛନ୍, ପହିଲା ତା ପ୍ରତିକ୍ରିୟା ନେବା। ଯେନ୍ ରୁଟ୍ ଚାର୍ଟ ହେଇଛେ, କେତେବେଳେ ବାହାରିବେ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ବାହାରବା, କେନ୍ କେନ୍ ମାନେ ଆସିବେ ଆର୍ କେତେବେଳେ ବାହାରିବେ, କେନ୍ ରୁଟ୍ ଦେଇକରି ପହଞ୍ଚିବେ କନ୍ୟା ମାତା ପିତାଙ୍କ ଘରେ?
ଦେଖୁନ୍, ଆମର ଏଇଟା ନନ୍ଦପଡ଼ାନୁ ଆମର ଯାତ୍ରା ଆରମ୍ଭ ହେବା ମନ୍ଦିରନୁ। ଆରମ୍ଭ ହେଲା ପରେ ନନ୍ଦପଡ଼ା ଛକ, ନନ୍ଦପଡ଼ା ଛକରୁ ମହାନ୍ତିପଡ଼ା ଛକ, ମହାନ୍ତିପଡ଼ାରୁ ଆମର କଂସାରୀପଡ଼ା, ଟାଉନ୍ ସ୍କୁଲ, ବୈଦ୍ୟନାଥ ଛକ ହେଇକିରି ନୂଆପଡ଼ା ହେଇକିରି ତାଙ୍କର ଘରକେ, ଗୋଲବଜାର ନୂଆପଡ଼ା ତାଙ୍କର କନ୍ୟା ମାତା ଘରକେ ଯିବା, ମାତା ପିତା ଘରକେ। ଆଉ ଆମର ଯେନ୍ଟା ଅଛି, ଆଜି ଯେନ୍ଟା କନ୍ୟା ଅନ୍ୱେଷଣ ଯାତ୍ରାଟା ଆମର ଆରମ୍ଭ ହେବା, ଆମେ 7:30 ବଜେ ଆମେ ଟାଇମ୍ ରଖିଛୁ। 7:30 ବଜେନୁ ଆମର ସାଙ୍ଗେ କନ୍ୟା ପିତା ବର ପିତା ସାଙ୍ଗେ ଆମର ଯିବେ ସପ୍ତଋଷି। ସପ୍ତଋଷିମାନଙ୍କର ସାଙ୍ଗେ ବାକି ଯେତ୍କି ଅଛନ୍ ପଡ଼ାର ମୁରବୀମାନେ ସମସ୍ତେ ଯିବେ କନ୍ୟା ଅନ୍ୱେଷଣ ଯାତ୍ରାରେ।
ଯେ ସଭାପତି ଅଛନ୍, ପ୍ରତିକ୍ରିୟା ନେବା। କେତେ ଉତ୍ସାହ ଅଛି ଆଜ୍ଞା, ଆଗ୍ରହ ଅଛି, ଆଉ ଅଳ୍ପ ସମୟ ରହିଲା।
ଉତ୍ସାହ ଉଦ୍ଦୀପନାର ଅଭାବ ନାହିଁ। 2 ବର୍ଷ ପରେ ଆଜି ଶିବ ଓ ଶୀତଳ ଷଷ୍ଠୀ କରୋନା ରୂପକ ଇଏରୁ ମୁକ୍ତ, ଅଭିଶାପରୁ ମୁକ୍ତ। ତେଣୁ ଉତ୍ସାହ ଉଦ୍ଦୀପନାର ଆମର ଅଭାବ ନାହିଁ। କର୍ମକର୍ତ୍ତାମାନେ ଯେତିକି ଇଏରେ ଲାଗିବା କଥା ତାଠୁ ବହୁଗୁଣ ଇଏରେ ଲାଗିଛନ୍ତି। ଆଉ ଆଜି 7ଟା ସମୟରେ ଏଠୁ ଯାତ୍ରା ପ୍ରୋସିଡ଼ କରିବ ଥ୍ରୁ ଦଧିବାମନ ଗଳି, ଟାଉନ୍ ସ୍କୁଲ, କଂସାରୀପଡ଼ା ହେଇକି ଟାଉନ୍ ସ୍କୁଲ, ଟାଉନ୍ ସ୍କୁଲ ପରେ ଆପଣଙ୍କର ଯିବ ବୈଦ୍ୟନାଥ ଛକ, ବୈଦ୍ୟନାଥ ଛକ ପରେ ଅମର ଷ୍ଟୋର ସାମ୍ନା ଗଳି ଦେଇକିରି ନୂଆପଡ଼ାରେ ପହଞ୍ଚିବା।
ଯେ ପୁରଖା ସଦସ୍ୟମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେ ପହଞ୍ଚିଲା ଉତାରୁ ସେନ ଜଣେ ରିଚୁଆଲ୍ସ ଅଛି, କାଣା କାଣା ହେବା କନ୍ୟା ଘରେ ପହଞ୍ଚିଲା ଉତାରୁ?
ଯେନ୍ ଆମର ସପ୍ତଋଷି ଯିବେ, ଆମର ପତ୍ର ପେଢ଼ି ଯେନ୍ ଯିବେ, ସବୁ ପିଲାର ବାପା ଯେ ହେଇଛନ୍ ସେମାନେ ଯିବେ। ସେନେ ଆମ ସପ୍ତଋଷି ଯାଇକରି ଯେ କନ୍ୟାଙ୍କର ମାତା ଯିଏ ଅଛନ୍, ମାତା ପିତାଙ୍କୁ କହିବେ, ଆପଣଙ୍କର ଘରେ ଝିଅଟେ ଅଛି, ଆମେ ବୋହୂ କରବାର୍ ଲାଗି ଯିବାର୍ ଲାଗି ଚାହୁଁଛୁ। ସେମାନେ ତାଙ୍କର ଆମର ଶିବଙ୍କର ବାବଦରେ ପଚାରିବେ। ଆମ ସପ୍ତଋଷି ସବୁ ତାଙ୍କର ଶିବଙ୍କର ଯାହା ଯାହା ଅଛି ତାଙ୍କର ଉପରେ ସେମାନେ କହିବେ। ସେମାନେ ମନା କରନ୍ତି, ପ୍ରଥମ ପର୍ଯ୍ୟାୟରେ ସେମାନେ ମନା କରନ୍ତି। ସେମାନେ କାହିଁକି ମନା କରନ୍ତି? ଶିବ କାହିଁକି ଡମ୍ବରୁ ଧରିଛନ୍ତି, କିଏ ଶିବ କାହିଁକି ଖାର ପିନ୍ଧିଛନ୍ତି?
ସେ ସ୍ୱର୍ଗପୁର।
ସେଇ ଖାର, ସେ ଯେଉଁ ଗଙ୍ଗା ଧରିଛନ୍ତି, ତା ଉପରେ ସେ ସପ୍ତଋଷି ଝିଅ ମା ବାପାଙ୍କୁ ବୁଝେଇବେ, ତାପରେ ନିର୍ବନ୍ଧ।
ଶିବଙ୍କ ମହିମା ବିଷୟରେ କନ୍ୟା ମାତା ପିତାଙ୍କୁ ଜଣାବା ଉତ୍ତାରୁ ଶେଷ ସେମାନେ ରାଜି ହେବେ। ଇଏ ହେଉଛି ପରମ୍ପରା ବିଧି। ଇଏଥର ପୂଜା କମିଟି ମାନେ କରୋନା ଉତ୍ତାରୁ ସଭେ ପୁରା ସମଙ୍କ ଭିତରେ ଗୋଟେ ଜୋଶଟେ ଅଛି। କହୁନ୍, କେନ୍ତା ତିଆରି ଚାଲିଛି, କୋର୍ଡିନେସନ କେନ୍ତା ଅଛି?
ସମସ୍ତଙ୍କର ଭିତରେ ତ କୋର୍ଡିନେସନ ବହୁତ, ମାନେ ବହୁତ ବଢ଼ିଆ ଅଛେ। ଆଉ ସମସ୍ତେ ଏଥର ସମସ୍ତଙ୍କର ମୁହଁରେ ହସ ଅଛେ। ବିଗତ 2 ବର୍ଷ ଯେନ୍ କରୋନା ମହାମାରୀ ଥିଲା, ସେଥିର୍ ଲାଗି ବୋଲିକରି ଯାତ୍ରା ଖାଲି ରୀତିନୀତି, ବୈଦିକ ରୀତିନୀତିରେ ଖାଲି ବିବାହ କାର୍ଯ୍ୟଟା ହଉଥିଲା। କିନ୍ତୁ ଏଥର ଯାତ୍ରାର ରୂପରେଖ ନେବା, ଆଉ ସେ ଯାତ୍ରା ଲାଗି ବୋଲିକରି ସମସ୍ତେ ଏଥର ପ୍ରାୟ 2 ମାସ ଆଗରୁ ପ୍ରାୟ ପାର୍ଟି ଫାଟି ଖୋଜାଖୋଜି କରି କରି ସମସ୍ତେ ଖୋଜାଖୋଜି କଲେ, ଆଉ ବିଲୁପ୍ତ ପ୍ରାୟ କଳାକାର ଯେନ୍ଟା ଅଛେ ସେମାନଙ୍କୁ ଏଥର ସାମିଲ କରିଛନ୍।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଛି ସମୟ ଉତ୍ତାରୁ ବମ୍ବରଡ଼ା।
ସଞ୍ଜୟ, ଆମେ ବି ଚିତ୍ର ଦେଖିପାରୁଛୁ, ଯେହେତୁ କରୋନା କଟକଣା ଥି ଢିଲ ହେଇଛେ, ହେଥିଲାଗି ସମ୍ବଲପୁର ସହରବାସୀ ବାବା ଭୋଲେ ବାବାଙ୍କର ବିହାଘର ଲାଗି କେତେ ଔଷଧ ଅଛନ୍, ସବକର ମୁହଁତି ଆମେ ଖୁସି ଦେଖୁଛୁ। କେନ୍ତାକିରି ରୀତିନୀତି ଥି କାମଟା ସରବା, ତାର ସାଙ୍ଗେ ଜାକଜମକ ହେବା, ସେ ତାର ପ୍ରସ୍ତୁତି କରୁଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଶୀତଳଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ବରଗଡ଼ ଜିଲ୍ଲା ବରପାଲି ସହର। 145 ନମ୍ବର ଶୀତଳଷଷ୍ଠୀ ଯାତ୍ରା ମନାବା ଲାଗି ସରିଛେ ସଜବାଜ। ଆଜନୁ 6 ତାରିଖ ତକ ରୀତିନୀତି ଥି ଚାଲବା ଦେବ ଦମ୍ପତିଙ୍କର ବିହାଘରର ସବୁ ପରମ୍ପରା। 2 ବଛର ଉତାରୁ କରୋନା କଟକଣା ଥି ଢିଲ ହେଇଥିବାନୁ ବନେ ଔଷଧ ବରଗଡ଼ବାସୀ। ଇ ବଛର ଭକତଙ୍କର ଭିଡ଼ ହେବାର ଆଶ ଥିବାନୁ ଯାତ୍ରା କମିଟି ଆର୍ ପ୍ରଶାସନ ତରଫରୁ ସବୁ ରକମର ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ଭକତମାନଙ୍କ ଲାଗି ସୁବିଧା କରାହେଇଛେ। ରାଇଜ ଆର୍ ରାଇଜ ବାହାରୁ କଳାକାର ନିଜର କଳା ପ୍ରଦର୍ଶନ କରି ଲୋକଙ୍କର ମନ ଘିନବାର କାର୍ଯ୍ୟକ୍ରମ ବି ରହିଛେ। ସଜେଇ ହେଇଛେ ବରଗଡ଼ ଜିଲ୍ଲା ବରପାଲି ସହର। 145 ନମ୍ବର ବାବା କପିଲେଶ୍ୱର ଆର୍ ମାତା ପାର୍ବତୀଙ୍କର ବିହାଘର ମହୋତ୍ସବ ଆର୍ ଶୀତଳ ଷଷ୍ଠୀ ଯାତ୍ରା ଲାଗି ସଜବାଜର ଇ ହଉଛେ ଚିତ୍ର। ମାତା ପାର୍ବତୀଙ୍କୁ କନ୍ୟା ହିସାବେ ପାଇ ନିଜକେ ଭାଗ୍ୟବାନ ମାନିଛନ୍ ବରପାଲି ଜଗନ୍ନାଥ ନଗରର କନ୍ୟା ପିତାମାତା ମଳୟ ତ୍ରିପାଠୀ ଆର୍ ସବିତା ତ୍ରିପାଠୀ। ମାତା ପାର୍ବତୀଙ୍କର ବିହାଘର ଲାଗି ସୁନା ରୂପା ଗହନା ସାଙ୍ଗେ ପାଟଶାଢ଼ୀ, ବାସନକୁସନ ମେତା ସବୁ ରକମର ଘରକରା ସାମାନ ଘିନି ସାରିଛନ୍ କନ୍ୟା ଘର। ମେ 31 ନୁ ଜୁନ୍ 6 ତାରିଖ ତକ ବରପାଲି ଜଗନ୍ନାଥ ନଗର 7 ଦିନ ଧରି ହିମାଦ୍ରୀ ନଗର ବନିଯିବା। ମହାଦେବ ଆର୍ ମା ପାର୍ବତୀଙ୍କର ବିହାଘର ଲାଗି ପୂଜା ମଣ୍ଡପ ସଜେଇ ହେଇଛେ। ଘରେ ଘରେ ବନ୍ଧୁବାନ୍ଧବଙ୍କର ଭିଡ଼ ଦେଖବାର୍କେ ମିଲିଛେ।
ସେ ଜଗତ ମାତା ପାର୍ବତୀ ଘରେ ଝିଅ ହେଇକିରି ଆସିବେ, ଏଥିରେ ସୌଭାଗ୍ୟ ବହୁତ କମ୍ ଲୋକକୁ ମିଲ୍ସି ଯେ ଆମେ ସେଥିରୁ ସେ ସୌଭାଗ୍ୟ ଲାଭବାନ ହେଇଛୁ, ସେଥିର୍ଲାଗି ବହୁତ ଆନନ୍ଦିତ ଅଛୁ।
ସେ ମା ହେଇଥିଲେ ଫେର୍ ଝିଅ ହେଇକିରି ମୋର୍ ଘରକେ ଆସୁଛନ୍, ସେଥିର୍ଲାଗି ବହୁତ ଖୁସି। ପରିବାରରେ ସଭେ ଯାକ ନାଚି ଡେଗି ପକଉଛନ୍। ହଁ, ସେ ମୁହୂର୍ତ୍ତକେ ଅପେକ୍ଷା କରିଛୁଁ, ମା କେବେ ଆଇବେ, ତାଙ୍କୁ ଆମେ ସବୁ ହଳଦୀ ଲଗାମୁ, ତାଙ୍କୁ ନେଇଯିମୁ। ସବୁଥିର୍ ଲାଗି ବୋହୂମାନେ ବି ବହୁତ ଉତ୍ସାହ ଅଛନ୍।
ଇ ବଛର କରୋନା କଟକଣା ଥି ଢିଲ ଉତାରୁ ବରଗଡ଼ ବରପାଲି ସହରର ଶୀତଳଷଷ୍ଠୀ ଯାତ୍ରାନେ ବନେ ଭକତଙ୍କର ଭିଡ଼ ଜମବା। ହେଥିଲାଗି ଶୀତଳଷଷ୍ଠୀ ଯାତ୍ରା କମିଟି ଆର୍ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ଭକତଙ୍କ ଲାଗି ସବୁ ସୁବିଧା କରାହେଇଛେ। 7 ଦିନ ଧରି ଶୀତଳଷଷ୍ଠୀ ଯାତ୍ରାନେ 35 ଲାଖ ଟଙ୍କା ଖର୍ଚ୍ଚା ହେଇଥିଲା ବେଲକେ ରାଇଜେ ରାଇଜ ବାହାରୁ ପାଖାପାଖି 2000 କଳାକାର ଲୋକଗୀତ ଆର୍ ନାଚ ପ୍ରଦର୍ଶିତ କରବେ। ସେନା ବରପାଲି ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଇଛେ ମହାଦେବଙ୍କର ପରଭା।
ଏଟା ଆମ ବହୁତ ଦୀର୍ଘ ଦିନରୁ ଚାଲି ଆସିଛେ, ବାପ ଅଜାରୁ କରି ଆସୁଛନ୍। ଆଉ ଏଇ ପରଭାରେ ଆଗ ତ ତାମଡ଼ା କାମ ହଉଥିଲା, ଏବେ ଯୁଗ ବଦଲୁଛେ, ଜିନିଷ ବଦଲୁଛେ, ଲୋକଙ୍କର ଆକର୍ଷଣ ବଦଲୁଛେ। ତାହେଲେ ସୋଲ ଆଉ ପେନସିଲ କଲର ଜିଙ୍କରେ ଏଥର କରାହେଇଛେ 4-5 ବର୍ଷ ହେଲାନ।
ଦେଖୁନ୍, ବାବାଙ୍କର ଇଚ୍ଛା, ଆଜି ପର୍ଯ୍ୟନ୍ତ ବରପାଲି ଶୀତଳଷଷ୍ଠୀରେ ବାବାଙ୍କର ଦୟାରୁ ଏତେ ପର୍ଯ୍ୟନ୍ତ କିଛି ଅଘଟଣ ଏପର୍ଯ୍ୟନ୍ତ ହେଇନାହିଁ। ପ୍ରଶାସନିକର ବହୁତ ବଢ଼ିଆ ସମର୍ଥନ ଆମ ସହିତ ଅଛି, ଆଉ ଏ ବର୍ଷ ମଧ୍ୟ ଭଲ ସମର୍ଥନରେ ଆମ କାର୍ଯ୍ୟକ୍ରମ ସମ୍ପନ୍ନ ବୋଲି ଆଶା କରାଯାଉଛି।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବରଗଡ଼େ ଖୁଲ୍ଲା ଗାଁ ଆମ୍ ପସରା। ମିଶନ ଶକ୍ତି ପ୍ରାୟୋଜିତ ଓରମାସ, ଉଦ୍ୟାନ ବିଭାଗ ଆର୍ ଜିଲ୍ଲା ପ୍ରଶାସନର ଚେଷ୍ଟାନେ ମୂଲ ହେଇଛେ ଇ ଆମ୍ ପସରା। ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ, ଯାହା ଏବାର 5 ତାରିଖ ତକ ଚାଲବା। ଲୋକକୁ କମ୍ ଦାମ ଆର୍ ଭଲ୍ ଆମ୍ ଦେବାର ଲକ୍ଷ୍ୟ ରଖାହେଇଛେ। ଆମ୍ରପଲ୍ଲୀନୁ ମୂଲ କରି ଲେଙ୍ଗଡ଼ା, ଦଶେରୀ, ତୋଟାପଲ୍ଲୀ, ବାଇଗଣପଲ୍ଲୀ, ମେତାର ଭିନ୍ନ ଭିନ୍ନ ଆମ୍ ବିକ୍ରି ହଉଛେ ଏଠାନେ। ସିଆଡ଼େ 2 ବଛର କରୋନା ଲାଗି କେନ୍ସି ମେଲା ହେଇପାରି ନାଇଥିଲା। ଇଥର ବେପାରୀଙ୍କୁ ଭଲ ବଜାର ମିଲବା ବୋଲି କଲେକ୍ଟର କହିଛନ୍।
ଏ ଖବର ଶୁଣିଲା ପରେ ବହୁତ ଖୁସି ଲାଗିଲା ଯେ ବରଗଡ଼ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଆମ୍ବ ବିକ୍ରି ହେଉଥିବାରୁ ଆମେ ସମସ୍ତେ ପାଖ ଆଖ ଅଞ୍ଚଳରେ ବି ସବୁ ଲାଭ ପାଇପାରିବେ। ଏଠାରେ ତ ଆମେ ଦେଖିପାରୁଛୁ କେତେ ଜନଗହଳି ଭର୍ତ୍ତି ହେଇଛି ଯେ ଆମ୍ବର କଥା ଶୁଣି ବିଭିନ୍ନ ପାଖ ଅଞ୍ଚଳରୁ ପହଞ୍ଚି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଆମ୍ବ ଆପଣ ଦେଖିପାରୁଥିବେ ଏବଂ ଗୋଷ୍ଠୀ ସମସ୍ତ ଏଇ SHG group ଗୁଡ଼ାକ ମଧ୍ୟ ଏଇଠି ସହଯୋଗ କରିଛନ୍ତି ଆଉ ତାଙ୍କ ନିଜ ଠିକ୍ ବଗିଚାରୁ ହିଁ ଏଇଠି ଉତ୍ପାଦନ କରି ଏଇଠି ଆମ ପାଖରେ ପହଞ୍ଚିଥିବାରୁ ଆମେ ସମସ୍ତେ ଏଠାରେ ଉପକୃତ ହେଉଛୁ।
I think it's a very sweet initiative. ଏଠି ଅଲଗା ଅଲଗା ପ୍ରକାର ଆମ୍ବ ହେଉଛି ଏବଂ ଆମର ଏଣ୍ଟରପ୍ରେନର୍ସ ମାନେ କରୁଛନ୍ତି, ଆମ SHG ମାନେ କରୁଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ସ କରୁଛନ୍ତି। ତ ତାଙ୍କ ପାଇଁ this is a good exposure. ଲୋକମାନେ ଜାଣିପାରିବେ କି ଆମ ଜିଲ୍ଲାରେ ବି ଏଇ ପ୍ରକାରର ଆମ୍ବ ହେଉଛି, ତାଙ୍କ କ୍ୱାଲିଟି କ'ଣ ଅଛି, ତାଙ୍କ ପ୍ରଡକ୍ସନ୍ କ'ଣ ଅଛି ଏବଂ ଏଇଠୁ ବି କିଣିପାରିବେ ଏବଂ ଡିରେକ୍ଟଲି ଆମର ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ବି କିଣିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ it's nice initiative.
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।